ହ୍ୟାଲୋ ଏଭ୍ରିୱାନ୍, ନମସ୍ତେ। Welcome back to Odia Food Zone. ଆଜିର ଆମର ରେସିପି ହେଉଛି ସ୍ପାଇସି ଏଗ୍ ମସଲା ଫ୍ରାଏ। ଏଇଟା ବହୁତ ବଢ଼ିଆ ଲାଗିବ ଆଉ ଏ ଫ୍ରାଏ ବି ଗୋଟେ ନୂଆ ପ୍ରକାର ଏମିତି ଫ୍ରାଏ କରାହେଇଛି। ଚାଲନ୍ତୁ ଦେଖିବା ଏହି ନୂଆ ପ୍ରକାର ଏଗ୍ ମସଲା ଫ୍ରାଏ କେମିତି ବନାଯାଉଛି। ଘରେ କିଛି ଭେଜିଟେବଲ୍ସ ନଥିଲେ ଡେଫିନେଟଲି ଏ ଏଗ୍ କରି ଏମିତି ବନାନ୍ତୁ ନେକ୍ସଟ ଟାଇମ୍। ସୋ ଚାଲନ୍ତୁ ଦେଖିବା ଏ ସ୍ପାଇସି ଏଗ୍ ମସଲା ଫ୍ରାଏ କେମିତି ବନାଯାଉଛି। ଫାର୍ଷ୍ଟ ଏଇଠି ଗୋଟେ 6-7ଟା ଅଣ୍ଡା ନେଉଛି ମୁଁ। ଦେଖନ୍ତୁ, ଏ ଅଣ୍ଡାକୁ ପ୍ରଥମେ ମୁଁ ଗୋଟେ 10-15 ମିନିଟ୍ ଏମିତି ସିଝେଇକି ତା'ର ଚୋପା କାଢ଼ି ମୁଁ ରେଡ଼ି କରି ରଖିଛି। ସୋ ଏ ଚୋପା କାଢ଼ିଥିବା ଅଣ୍ଡାକୁ ଏମିତି ମଝି ମଝିରେ ଏମିତି ଜଷ୍ଟ ଏମିତି କାଟିଦେବା। ଦେଖନ୍ତୁ, ମୁଁ ଯେମିତି କଟ୍ କଲି ସେମିତି। ଏମିତି କାଟିବା ଦ୍ୱାରା କ'ଣ ମାନେ ତେଲରେ ଆମେ ଯେବେ ଫ୍ରାଏ କରିବା, ଏଇ ଅଣ୍ଡାଟା ବ୍ଲାଷ୍ଟ ନ ହେଉନୁ ଇଜିଲି ଭଲକି ଫ୍ରାଏ ହେବ। ସେଥିପାଇଁ ଏମିତି ଅଣ୍ଡାକୁ କାଟି ନେବା। ସୋ ଏମିତି କାଟିବା ଅଣ୍ଡା ଏମିତି ରେଡ଼ି କରି ରଖିବା। ଫାର୍ଷ୍ଟ ଆମେ ଗୋଟେ 2 ଇଞ୍ଚେସ୍ ସିନାମନ୍ ମାନେ ଡାଲଚିନି, ଆଉ 3ଟା ଲବଙ୍ଗ, ଆଉ ଗୋଟେ 3-4ଟା ଗୋଲମରିଚ, ଆଉ ଗୋଟେ 3-4ଟା ହେବ ଏମିତି ଅଲମଣ୍ଡସ୍, ଆଉ 3 ଟି ସ୍ପୁନ୍ ଧନିଆ, ଆଉ 1 ଟି ସ୍ପୁନ୍ ଜିରା ନେଇ ଏମିତି ଆମେ ଡ୍ରାଏ ରୋଷ୍ଟ କରିବା। ଏଇଟା ଡ୍ରାଏ ରୋଷ୍ଟ କରିବା ସମୟରେ ଧନିଆଟା ଭଲ ସ୍ମେଲ୍ ହେବ। ସୋ ଏମିତି ଟିକେ ସ୍ମେଲ୍ ହେବା ପରେ ଆମେ ଗୋଟେ 2 ଟି ସ୍ପୁନ୍ ରାଶି ଦେବା। ରାଶିକୁ ବି ଏମିତି ଭଲ ଭାବେ ଡ୍ରାଏ ରୋଷ୍ଟ ଦେବା। ଏମିତି ଭଲ ଭାବେ ପୁରା ଏଇଟା ଡ୍ରାଏ ରୋଷ୍ଟ ହେବା ପରେ ଦେଖନ୍ତୁ, ଏହାର କଲର୍ ବି ଟିକେ ଚେଞ୍ଜ ହେଇଗଲା। ତାପରେ ଆମେ ଷ୍ଟଭ୍ ଅଫ୍ କରିକି ଏଇଟା କମ୍ପ୍ଲିଟଲି ଥଣ୍ଡା ହେବା ପର୍ଯ୍ୟନ୍ତ ୱେଟ୍ କରିବା। ସୋ ଏଇଟା କମ୍ପ୍ଲିଟଲି ଥଣ୍ଡା ହେବା ପରେ ଆମେ ମିକ୍ସର ଗ୍ରାଇଣ୍ଡରରେ ନେଇ ଆକୁ ଫାଇନଲି ପାଉଡ଼ର କରିବା। ଦେଖନ୍ତୁ, ସୋ ଏଇଟା ପୁରାପୁରି ଥଣ୍ଡା ହେବା ପରେ ଏଥିରେ ଗୋଟେ 5-6ଟା ରସୁଣ ଏମିତି ନେବା। ତାପରେ 1 ଟି ସ୍ପୁନ୍ ଲଙ୍କାଗୁଣ୍ଡ ଦେବା। ତାପରେ ଗୋଟେ ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ଦେବା। ଦେଇ ଆକୁ ଫାଇନଲି ପାଉଡ଼ର କରିଦେବା। ଦେଖନ୍ତୁ, ପାଉଡ଼ର ଏମିତି ଥିବାକୁ ପଡ଼ିବ। ସୋ ଏମିତି ପାଉଡ଼ର କରିବା ପରେ ଆକୁ ଆମେ ଗୋଟେ ସାଇଡ଼୍ ରେଡ଼ି କରି ରଖିବା। ତାପରେ ପୁଣି ସେଇ ବାଉଲରେ ହିଁ ଆମେ 1 କପ୍ ପିଆଜ ଏମିତି ବଡ଼ ବଡ଼ କାଟିକି ନେଇ ଆମେ ଜଷ୍ଟ କ୍ରସଲି ଗ୍ରାଇଣ୍ଡ କରିବା। ଦେଖନ୍ତୁ, ଭିଡ଼ିଓରେ ଯେମିତି ମୁଁ ଦେଖାଉଛି ସେମିତି ଜଷ୍ଟ କ୍ରସଲି ଗ୍ରାଇଣ୍ଡ କରିବା। ସୋ ଏମିତି ଅନିଅନ୍ ପେଷ୍ଟ ବି ଆମେ ରେଡ଼ି କରି ଗୋଟେ ସାଇଡ଼୍ ରଖିବା। ତାପରେ ଗୋଟେ ପ୍ୟାନ୍ ନେବା। ପ୍ୟାନ୍ରେ ଆମେ 2 ଟେବୁଲ୍ ସ୍ପୁନ୍ ତେଲ ଦେବା। ଏଇ ରେସିପିକୁ ଟିକେ ତେଲ ବେଶୀ ହିଁ ହେବ। ସୋ ତେଲ ଟିକେ ଗରମ ହେବା ପରେ ଆମେ ସିଝେଇକି ରେଡ଼ି କରି ରଖିଥିବା ଅଣ୍ଡା ଏଥିରେ ଦେବା। ତାପରେ ଏଥିରେ କିଛି ହେବ ଲୁଣ ଆଉ କିଛି ହଳଦୀ ଆଉ କିଛି ଲଙ୍କା ଗୁଣ୍ଡ ଦେଇ ଆକୁ ଭଲ ଭାବେ ତେଲରେ ଫ୍ରାଏ କରିବା। ଦେଖନ୍ତୁ, କଲର୍ଟା ଚେଞ୍ଜ ହେଇ ଏମିତି ହେବାକୁ ପଡ଼ିବ। ଏମିତି ହେବା ପର୍ଯ୍ୟନ୍ତ ଆକୁ ଭଲ ଭାବେ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବେ ଆମେ ରୋଷ୍ଟ କରିବାକୁ ପଡ଼ିବ। ହାଇ ଫ୍ଲେମ୍ରେ ରୋଷ୍ଟ କଲେ ଏ ଅଣ୍ଡା ସବୁ ଏହାର ଟାଣ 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 ଲାଗିବ। ସେଥିପାଇଁ ଆକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଭଲ ଭାବେ ଏମିତି କଲର୍ ଆସିବା ପର୍ଯ୍ୟନ୍ତ ରୋଷ୍ଟ କରିବା। ରୋଷ୍ଟ କରିବା ପରେ ଆମେ କାଢ଼ି ନେବା। ତାପରେ ପୁଣି ସେ ତେଲରେ ହିଁ 2-3ଟା କଞ୍ଚା ଲଙ୍କା ଆଉ ଗୋଟେ ହାଫ୍ କପ୍ ଭୃସଙ୍ଗ ପତ୍ର ଆଉ ଗୋଟେ 1/4 କପ୍ କାଜୁ ଦେବା। ତାପରେ ଏସବୁ ଭଲ ଭାବେ ଏମିତି ତେଲରେ ଟିକେ ଭାଜି ହେବା ପରେ ଏଥିରେ ଏବେ ଆମେ ଯେଉଁ ପିଆଜ ପେଷ୍ଟ କରିଥିଲେ ସେଇଟା ଏଥିରେ ଦେବା। ତାପରେ ଆକୁ ଭଲ ଭାବେ ଆମେ ରୋଷ୍ଟ କରିବା, ଯେମିତିକି ଏ ପିଆଜର କଞ୍ଚାଳିଆ ସ୍ମେଲ୍ ଯିବ ସେଥି ପର୍ଯ୍ୟନ୍ତ ଆକୁ ଭଲ ଭାବେ ଆମେ ରୋଷ୍ଟ କରିବା। ତାପରେ ଏଥିରେ ଅଦା ରସୁଣ ପେଷ୍ଟ ବି ଗୋଟେ 1 ଟି ସ୍ପୁନ୍ ଦେବା। ତାପରେ ଦେଖନ୍ତୁ, ପୁରା ତେଲ ଏମିତି ସେପାରେଟ୍ ହେବା ପର୍ଯ୍ୟନ୍ତ, ଏହାର କଞ୍ଚାଳିଆ ସ୍ମେଲ୍ ଯିବା ପର୍ଯ୍ୟନ୍ତ ଭଲ ଭାବେ ଆମେ ଏମିତି ଫ୍ରାଏ କରିବା। ସୋ ଏମିତି ଟିକେ ଭଲ ଭାବେ ଫ୍ରାଏ ହେବା ପରେ ଆମେ ସିଝେଇକି ରେଡ଼ି କରି ଯେଉଁ ଫ୍ରାଏ କରି ରଖିଥିଲେ ସେ ଅଣ୍ଡା ଆମେ ଏଥିରେ ଦେଇଦେବା। ଅଣ୍ଡା ଦେବା ସାଙ୍ଗେ ସାଙ୍ଗେ ଆମେ ପାଉଡ଼ର କରିଥିବା ମସଲା ପାଉଡ଼ର ବି ଏଥିରେ ଦେଇଦେବା। ଆକୁ ଏମିତି ଭଲ ଭାବେ ମିଶାଇଦେବା, ଯେମିତିକି ଏ ଅଣ୍ଡା ମସଲା ସବୁ ଭଲ ଭାବେ ମିଶିଯିବ ଯେମିତି ସେମିତି ଆକୁ ଭଲ ଭାବେ ମିଶାଇଦେବା। ସୋ ଏଇଟା ଭଲ ଭାବେ ମିଶିଯିବା ପରେ ଏଥିରେ 1/4 କପ୍ ପାଣି ଦେବା।
ମାନେ ଜଷ୍ଟ ଟିକେ ଗୋଟେ 2 ଟେବଲ୍ ସ୍ପୁନ୍ ପାଣି ଦେଲେ ସରି। ସୋ ଏତିକି ପାଣି ଦେଇ ଆମେ ଜଷ୍ଟ ଗୋଟେ 5 ମିନିଟ୍ ପାଇଁ ଆକୁ ଘୋଡ଼େଇ ଦେବା। ସୋ 5 ମିନିଟ୍ ପରେ ଆମେ ଓପେନ୍ କରି ଦେଖିବା। ଆମର ଦେଖନ୍ତୁ, ସ୍ପାଇସି ଏଗ୍ ରୋଷ୍ଟ ଫ୍ରାଏ ପୁରା ଆମର ରେଡ଼ି। ସୋ ଏଥର ଅଣ୍ଡା ଆଣିଲେ ଡେଫିନେଟଲି ଏ ଫ୍ରାଏ ରେସିପିଟା ଟ୍ରାଏ କରନ୍ତୁ ଆଉ କେମିତି ଆସିଲା ମୋତେ ଫିଡ଼ବ୍ୟାକ୍ କମେଣ୍ଟରେ ଦିଅନ୍ତୁ। ଭିଡ଼ିଓ ଭଲ ଲାଗିଲେ ଡେଫିନେଟଲି ଲାଇକ୍ କରନ୍ତୁ, ସାଙ୍ଗସାଥିଙ୍କୁ ସେୟାର କରନ୍ତୁ ଆଉ ଆମ ଓଡ଼ିଆ ଫୁଡ଼୍ ଜୋନ୍ ଇନଷ୍ଟାଗ୍ରାମ ବି ଫଲୋ ହୁଅନ୍ତୁ, ଫେସବୁକ୍ ପେଜ୍କୁ ବି ଲାଇକ୍ କରନ୍ତୁ। ଆଣ୍ଡ ଭିଡ଼ିଓ ଦେଖିବାରୁ ବହୁତ ବହୁତ ଧନ୍ୟବାଦ। ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲନ୍ତୁନି। Anyway, thank you so much for watching.